ଗ୍ୟାଙ୍ଗ ସବୁ ମୋବାଇଲରେ ଚାଟିଂ କରିକି, ହ୍ୱାଟ୍ସଆପ୍ ମେସେଜ କରିକି, ସବୁ ସୁନ୍ଦର ଯୁବକ ଯୁବତୀମାନଙ୍କର ଫଟୋ ଛାଡ଼ିକି ସବୁ ଲୁଟ୍ କରୁଛନ୍ତି, ଟଙ୍କା ହରି ଲୁଟ୍ କରୁଛନ୍ତି।
ସାଇନ୍ସ ଯେତେ ଡେଭଲପ୍ କରିବ, ସେକ୍ସ ସେତେ ଡେଭଲପ୍ କରିବ, ଡ୍ରିଙ୍କ ସେତେ ଡେଭଲପ୍ କରିବ। ଏଇନା ମିଡ଼ିଆ, ଟେଲିଫୋନ୍, ସାଇନ୍ସ ଏତେ ଜୋରରେ ଅଗ୍ରଗତି କରିଛି, ଗାଁ ଗହଳିରେ ସୁନ୍ଦର ସୁନ୍ଦର ଯୁବକ ଯୁବତୀ ଗାଁକୁ ଛାଡ଼ି ପାର୍କ ପାର୍କରେ ଆସି ବୁଲୁଛନ୍ତି। ମୋବାଇଲରେ ସମ୍ପର୍କ ରଖି ବାପା କଥା, ବୋଉ କଥା, ଭାଇ କଥା, ଗାର୍ଡ଼ିଆନ୍ କଥା ନ ଶୁଣି ଏ ଯୁବକମାନେ ମଧ୍ୟ ଗାର୍ଡ଼ିଆନ୍ କଥା ଶୁଣୁନାହାନ୍ତି। ଯେଉଁଭଳିଆ ପରିସ୍ଥିତି ହେଲାଣି, ବିପ୍ଳବ ହେଇଯିବ, ଜର୍ମାନ ଭଳିଆ ବିପ୍ଳବ ହେଇଯିବ। ତେଣୁ ନାଗରିକମାନେ, ହେ ଗାର୍ଡ଼ିଆନ୍, ପ୍ୟାରେଣ୍ଟସ୍, ଭାଇ ଭଉଣୀମାନେ, ନିଜ ପିଲାଙ୍କୁ ଟିକେ ଦୃଷ୍ଟିରେ ରଖ, ନଜରରେ ରଖ। ଝିଅ ପୁଅ କୁଆଡ଼େ ଯାଉଛନ୍ତି ଟିକେ ଦେଖ। ଏ ମାନେ ଯାହା ଟିକେ ଥିଲା ଟେଲିଫୋନ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସାଇନ୍ସ ଏତେ ଡେଭଲପ୍ କଲାଣି, ଏ ପ୍ରେମକୁ ଆଉ ରୋକିଲା ଭଳିଆ ମୋତେ କାହିଁ ଜଣାପଡ଼ୁନି। ଯଦି ଘର ଘର ଲୋକ ସଚେତନ ନ ହେବ, ନିଜ ପିଲାଙ୍କୁ ନ ଜଗିବ, ଭୟଙ୍କର ପରିସ୍ଥିତି ଭବିଷ୍ୟତରେ ହେବ।
ବହୁତ ବ୍ଲାକମେଲରେ ଶିକାର ହେଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି।
ବହୁତ, ବହୁତ।
କ'ଣ କହିବେ ଆପଣ?
ବହୁତ ଚାରିଆଡ଼େ ଫୋନରେ ଡାକି ନେଉଛନ୍ତି।
ସମସ୍ତେ ଏଇଟାକୁ ଗୋଟେ ବୃତ୍ତି ଭଳିଆ ନେଲେଣି।
ନାଇଁ, ଏ ଯୋଉ ବେକାର ଯୁବକ, କାମ ନାହିଁ ଦାମ ନାହିଁ। କିଏ ବିଏ ପଢ଼ିଲା, କିଏ ସାଇନ୍ସ, କିଏ କମର୍ସ ସାଇନ୍ସ, କିଏ ଇଞ୍ଜିନିୟର, କିଛି କାମ ନାହିଁ। ବ୍ରେନ୍ ପ୍ରଖର ଅଛି, ତେଣୁ ସେ ବ୍ରେନ୍ଟାକୁ ମିସ୍ୟୁଟିଲାଇଜ୍ କରି ପଇସା କମାଉଛନ୍ତି। ଏଗୁଡ଼ାକ ଜଟିଳ ପରିସ୍ଥିତି ହେଉଛି, ଆହୁରି ବ୍ୟାପିବ। ନରେନ୍ଦ୍ର ମୋଦି, ନବୀନ ଖାଲି ବଡ଼ ବଡ଼ କଥା କହୁଛନ୍ତି, ଯୋଜନା କରିଛୁ। ଏ ଯୋଜନା କରିକି ଯଦି ଲୋକଙ୍କୁ ଏନଗେଜମେଣ୍ଟ କରାନ୍ତା, ତାହେଲେ ଲୋକ ଏଗୁଡ଼ାକରେ ପସନ୍ତନି, ସଂସାରଟା ଏତେ କଦର୍ଯ୍ୟ ପରିସ୍ଥିତି ହୁଅନ୍ତାନି।
Cyber crime awareness.
Cyber crime awareness କ'ଣ ହେବ? ଗୋଟେ ଗାଡ଼ି ଧରି ବୁଲେଇ ଯିବ ତ କହିଦେଲେ କ'ଣ ହେବ? ଚାରିଆଡ଼େ ତ ହୋ ହୋ ହେଇ ବ୍ୟାପୁଛି, ଆଉ ସାଇବର କ୍ରାଇମ୍ କି ତୁମେ ରୋକିବ କ'ଣ? ଏ ଗୋଟେ ଗାଡ଼ିରେ ମାଇକ୍ ଲଗେଇ ବୁଲେଇବ, ସେ କାମକୁ ନୁହଁ।
ଆଉ ଗୋଟେ କଥା ଦେଖିବା, ପୁରୀ ସ୍ୱର୍ଗଦ୍ୱାର ପ୍ରାୟ ଶହ ଶହ ଶବ ଯାଉଛି, କିନ୍ତୁ ମାତ୍ର 28ଟା ପିଣ୍ଡି ଅଛି ଶବଦାହ ପାଇଁ। କ'ଣ କହିବେ?
ନା। ତଥାପି ଏପର୍ଯ୍ୟନ୍ତ ପିଣ୍ଡିର ସର୍ଟ ହେଇନି, କାରଣ ଆମେ ସବୁବେଳେ ଯାଉଛୁ, ସର୍ଟ ହେଉନି। ସେ ଗୋଟେ କେମିତି ହେଲେ ଜଗନ୍ନାଥ ଗୋଟେ କେମିତି ହେଲେ ମେକଅପ୍ କରିଦେଉଛନ୍ତି। ଯଦି ଆହୁରି ଅଧିକା ହେବ, କରେଇବା। ଆମ ପୁରୀ ଜଗତର ଧାମ, ଜଗନ୍ନାଥ ଧାମ, ସ୍ୱର୍ଗ ଦ୍ୱାର। ସେ ପୋଡ଼ା ହେଲେ ତମେ ସ୍ୱର୍ଗକୁ ଗଲ ବୋଲି ପୌରାଣିକ ପଦ୍ଧତି ଅଛି। ସେ ଗାଁ ଗହଳିଠୁ, ସହରଠୁ, ବାହାରଠୁ, ଇଭିନ୍ କି ଫରେନ୍ରେ ଗଲେ ମଧ୍ୟ ଆଣି ସ୍ୱର୍ଗଦ୍ୱାରରେ ପଡ଼ୁଛନ୍ତି ଲୋକ। ଗୋଟେ ଦୃଢ଼ ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାରରେ ପଡ଼ିଲେ ମହାପୁଣ୍ୟ। ତେଣୁକରି ଆହୁରି ଚୁଲି କରେଇବା, କିଛି ଅସୁବିଧା ନାହିଁ।
ଆଉ କ'ଣ ବିକାଶ ହେବାକୁ ଚାହୁଁଛନ୍ତି
ଆହୁରି ଛାତ ପକେଇଦେବା, ଯେତିକି ଛାତ ପଡ଼ିଛି ଆହୁରି ଆଗକୁ ନେଇଯିବା, ଆହୁରି ଚୁଲି ବଢ଼େଇଦେବା। ଲୋକ ଜନସଂଖ୍ୟା ବଢ଼ିଲାଣି, ଆହୁରି ସ୍ୱର୍ଗଦ୍ୱାର ମଶାଣିକି ଆହୁରି ଡେଭଲପ୍ କରେଇବା।
ଆଉ ଗୋଟେ ଦେଖିବା, ମାଲକାନଗିରି ଯୋଉଠି ଯିବା ଆସିବା ପାଇଁ ସମସ୍ୟା ହେଉଥିଲା, ଏବେ ଗୋଟେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା, କ'ଣ କହିବା ଆପଣ?
ସିଏ ସବୁ କାମ ନୁହଁ। ଯେଉଁ ମାଲକାନଗିରି ଗାଁ ଗହଳି ରାସ୍ତା ଆଗ ମରାମତି କର, ଗାଡ଼ି ଯିବ ତା ଭିତରକୁ, ଆମ୍ବୁଲାନ୍ସଟା ଯାଇପାରୁ, ଟେକା ହେଇକି ମାନେ ପେସେଣ୍ଟ ମାନେ ଆସୁଛନ୍ତି, ଡେଲିଭରି ପେସେଣ୍ଟ ଟେକା ହେଇକି ଆସୁଛନ୍ତି, ବାହାର କରି ଆଣୁଛନ୍ତି। ଆଗ ରାସ୍ତାଘାଟ କର ମାଲକାନଗିରି, ତାପରେ ଲକ୍ଷ୍ମୀ ପୁରେଇବ କି ସରସ୍ୱତୀକି ପୁରେଇବ। ଆଗ ରାସ୍ତା ଉନ୍ନତ କରାଯାଉ, ଲୋକ ଯିବା ଆସିବା କରନ୍ତୁ, ବ୍ରିଜ୍ କରାଯାଉ। ଲୋକ ପହଁରିକି ଯାଉଛନ୍ତି, ଲୋକ ତାର ବାନ୍ଧିକି ଯାଉଛନ୍ତି, ଲୋକ ବାଉଁଶ ବାନ୍ଧିକି ଯାଉଛନ୍ତି, ଲୋକ କାଠ ବାନ୍ଧିକି ଯିବା ଆସିବା କରୁଛନ୍ତି। ଆଗ ରାସ୍ତାଘାଟ ପୋଲର ମରାମତି ହଉ, ତାହେଲେ ଯାଇ ଡେଭଲପ୍ ହେବ।
ଆଉ ଗୋଟେ କଥା।
କାହିଁ ମ ଅଣ୍ଡା ତ ସର୍ଟ, ପିଲାଙ୍କ ଅଣ୍ଡା ବାଦି ଖାଇଗଲା ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ସରକାର ଅଣ୍ଡା ଦେଉଥିଲା, ଏ 10-12 ଦିନ ଅଣ୍ଡା ଖାଇଗଲେ ସବୁ। ଆଉ ନବୀନ ସରକାର ଟୋଟାଲ ଖାଇଗଲେ, ଆଉ ଏ ପିଲାଙ୍କୁ ଆଉ ନାହିଁ। ଆଉ କି ବିସ୍କୁଟ ସେ ଅଣ୍ଡାଟିଏ ଦେଉଥିଲେ, ଗୋଟେ ପାଉଥିଲେ, ପ୍ରୋଟିନ୍ ପାଉଥିଲେ ଲୋକମାନେ, ଶକ୍ତି ପାଉଥିଲେ। ଏ ପିଲାମାନଙ୍କ ତଣ୍ଟିରେ ଠିଆ ହେଇଗଲ। ଏ କେତେ ପଇସା ଗୋଟା ଅଣ୍ଡା ଦିଆ ହେଉଥିଲା, ତମେ ବନ୍ଦ କରିଦେଲ। ଖାଲି କହୁଛ କୋଟି କୋଟି ଯୋଜନା, କି କୋଟିଏ? ଅଣ୍ଡାଟା ଦେବା ପାଇଁ ଅନଫିଟ୍ ସେ ସରକାର, ଅଲାଜୁକ ସରକାର। ତୁରନ୍ତ ପିଲାଙ୍କୁ ଅଣ୍ଡା ଦିଅ।
ଆଜ୍ଞା, ଆଉ ଗୋଟେ ଦେଖିବା, ଯୋଉ ସ୍କୁଟି ଯୋଜନା ବାହାରିଲା।
ହେ ପ୍ରହସନ ସେ। ଏ ଯାହାକୁ ସ୍କୁଟି ଦିଆହେଇଛି ତାଙ୍କ ଦରମା 2000 3000, ସୁଧ ଦେବେନି। ଏ ଦାମଟା ଦେବ କିଏ? ତେଲ କେଉଁଠୁ ପକେଇବେ? ପଇସା କେଉଁଠୁ ଆଣିବେ? ବାଧ୍ୟ ହେଇକି ବାଜେ କାମ କରିବେ।
ଏଗୁଡ଼ା କ'ଣ କଥା? ବାଜେ କାମ କରିବା ପାଇଁ ସ୍କୁଟି ଦେଇଛ ତମେ? ଯଦି ଦେଇଛ ସ୍କୁଟି, କାମ ଦିଅ, ଯୋଜନା ଦିଅ, ଦୁଇ ପଇସା କମେଇଲେ ସେ ସୁଝିବେ। ମୂଳଧନ ସୁଝିବାକୁ ପଡ଼ିବ, ସୁଧ ଦେବାକୁ ପଡ଼ିବନି। ଏ ମୂଳଧନ ଆଣିବେ କେଉଁଠୁ? ଏ ପ୍ରହସନ ବନ୍ଦ କର।
4 ବର୍ଷ
ଯେଉଁ କେଉଁଠି 4.5 କୋଟି ଲୋକ, 2.5 କୋଟି ସ୍ତ୍ରୀ, ସେଥିରେ ତମେ ଦେଇଛ ଦୁଇ ଗାଡ଼ି, ସ୍କୁଟି ଦେଇଛ 200। ବନ୍ଦ କର।